ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଆଦିବାସୀ ମେଳା। ଆଦିବାସୀ ମେଳା ଭିତର ଗେଟ୍ ଏଣ୍ଟ୍ରି କରୁ କରୁ ମୋତେ ମ୍ୟାଡ଼ାମ୍ ଜଣେ ଦେଇଦେଲେ କାର୍ଡ଼, ଲଟେରୀ କାର୍ଡ଼। ମୁଁ ଲଟେରୀ କାର୍ଡ଼ ଧରି ପକେଇଲି। ତାପରେ ଆମେ ଯାଇଥିଲୁ ମେଳା ଭିତରକୁ। ଦେଖନ୍ତୁ, ମୁଁ ମେଳା ଭିତରେ ଏବେ ବୁଲୁଛି। ପୁରା ଏଣ୍ଟ୍ରି ଗେଟ୍ର ଭିତରେ ପଶିଲା ବେଳେ ଇଏ ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଆଦିବାସୀ ମେଳା ବୁଲିବା ପାଇଁ। ଆଦିବାସୀ ମେଳା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ ପଛପଟେ। ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ଜଣେ ମ୍ୟାଡ଼ାମ, ସାନ୍ତାଳୀ ମ୍ୟାଡ଼ାମ ମୋ ସାଙ୍ଗରେ ଫଟୋ ଉଠେଇଲେ, ମାନେ ମୁଁ ତାଙ୍କ ସାଙ୍ଗରେ ଫଟୋ ଉଠେଇଲି। ଆଦିବାସୀମାନଙ୍କ ଘର କେତେ ସୁନ୍ଦର ସୁନ୍ଦର। ଏଇଠି ତାଙ୍କର ମାନେ ମାଛ ଧରା ବଜା, ଜାଲ, ଆଉ କ'ଣ ମୁଗୁରା। କେତେ ଛୋଟ ଗଛରେ ଲେମ୍ବୁ ଫଳିଛି। କେତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି। ଆଉ ମୁଁ ତ ଏଗୁଡ଼ା ମୁଁ ଜାଣିନି କ'ଣ କ'ଣ ଜିନିଷ ଏଗୁଡ଼ା। କହୁଛନ୍ତି ବଳଦ ବେକର ଘଣ୍ଟି। ଏତେ ବଡ଼ କାଠର ଘଣ୍ଟି ବଳଦ ବେକରେ ଲଗା ହୁଏ। ତାପରେ ମୁଁ ଦେଖିଲି ତାଙ୍କର ଗୋଟେ ଛତା, ତାଳ ଛତା। ଆଉ କେତେ ସୁନ୍ଦର ସୁନ୍ଦର ମରିଚ ଗଛ ପୁରା। ସେ ମରିଚ ଗଛ, କୋବି ଗଛ, କେତେ ବଡ଼ ବଡ଼ ପତ୍ରକୋବି। ତାଙ୍କ ଠାକୁର, ତାଙ୍କର ଠାକୁରମାନଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ କେତେ ସୁନ୍ଦର ଘର ବି ତିଆରି ହେଇଛି। ସେସବୁ ଆଦିବାସୀ ସାନ୍ତାଳୀ ଲୋକଙ୍କର ଏସବୁ କେତେ ସୁନ୍ଦର ସୁନ୍ଦର ତାଙ୍କ କଳାକାର, ତାଙ୍କ କଲଚର, ତାଙ୍କ ନୀତି ନିୟମକୁ ବଜେଇ ରଖିଛନ୍ତି। ଉପରେ ରଖିଛନ୍ତି କୁକୁଡ଼ା, ତଳେ ହେଉଛି ମାଛ ଚାଷ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟିଆ ଘର ବନେଇଛନ୍ତି। ତା ଭିତରେ ଗୋଟିଏ କୁକୁଡ଼ା ରଖିଛନ୍ତି, ତଳେ ମାଛ ରଖିଛନ୍ତି। ଆଉ ସମସ୍ତଙ୍କର ବହୁତ ବହୁତ କଳାକାର। କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଛନ୍ତି, ଝୋଟି ବି କରିଛନ୍ତି। ଏଇଠି ରଖିଛନ୍ତି ଘୋରଣା, ଡାଲି ଦଳିବାର ଘୋରଣା। ବାବୁ ଡାଲି ଦଳୁଛନ୍ତି, ଏପଟେ ମା ଜଣକ ପାଛୁଡ଼ୁଛନ୍ତି। ଇଏ ବାବୁ ଏ ଘର ଭିତରେ କ'ଣ କରୁଛନ୍ତି, ମୁଁ ଏଇଟା ଜାଣିନି। ଏଇଟା କ'ଣ ବଜାଉଛନ୍ତି? ତାଙ୍କର କଲଚର କ'ଣ ଥିବ, ତମ୍ବୁରୁ କ'ଣ ବଜେଇବା ପାଇଁ, ମୁଁ ଜାଣିନି। ଏଇଠି ମ୍ୟାଡ଼ାମ, ନ୍ୟୁଜ୍ ମ୍ୟାଡ଼ାମ ମାଉସୀ ପାଖରୁ କ'ଣ ନ୍ୟୁଜ୍ ନେଉଛନ୍ତି। ବାବୁ ଦେଖନ୍ତୁ, ବାହାରକୁ ବାହାରିଲେ। ଇଏ ସାନ୍ତାଳୀ ଲୋକ, ତାଙ୍କର ଲୁଗାପଟା ପିନ୍ଧା କଲଚର ମାନେ ଦେଖିବା ପାଇଁ ଅଲଗା ପ୍ରକାର। ଏସବୁ ତ ଆମ ଏପଟେ ଲୋପ ପାଇଗଲାଣି, କିନ୍ତୁ ସେମାନେ ବଜେଇ ରଖିଛନ୍ତି।
ଏଇଠି ତାଙ୍କର ଠାକୁର ପୂଜା ହଉଛି।
ଏଇଠି ପୂଜା ହେଉଛି ତାଙ୍କର ଟାଙ୍ଗିଆ ନା ଫାରସା କ'ଣ।
ଏଟା ଫାରସା ନା?
ତାଙ୍କ ଲୁହା ନଗରୀ ପୂଜା ହେଉଛି କୁଲା ସାଙ୍ଗରେ।
ଫାରସା ଠାକୁରକୁ ଠାକୁରକୁ ପୂଜା କରୁଛନ୍ତି।
ମୁଁ ସବୁ ଆଦିବାସୀମାନଙ୍କର ସମସ୍ତଙ୍କର ବହୁତ ବହୁତ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି।
ଢିଙ୍କି କାଇଁ? ଢିଙ୍କି କାଇଁ?
ଆଉ ସମସ୍ତେ ନିଜ ନିଜ ଘରକୁ ସଜେଇଛନ୍ତି ଆଉ ଅଗଣାରେ ଠାକୁର ସଜେଇଛନ୍ତି।
ଢିଙ୍କି ସେଠି ସେଠି କଖାରୁ ବି ଓଳା ହେଇଛି ଆଉ ଛେଳି ବି ଅଛନ୍ତି।
କେତେ ସୁନ୍ଦର ବୁଣିଛନ୍ତି ବୋଝ, ତା ଭିତରେ କୁକୁଡ଼ା ଲୁଚେଇକି ରଖିଛନ୍ତି।
ଏଠି କେତେ ସୁନ୍ଦର କୂଅ ହେଇଛି, ବାଲ୍ଟି ଥୁଆ ହେଇଛି।
କେତେ ସୁନ୍ଦର କୂଅ ତିଆରି କରିଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର କୂଅ ହେଇଛି।
ସେ କୂଅରକୁ ଦେଖି ମୁଁ ବହୁତ ଖୁସି ଲାଗିଲା।
ବାଲ୍ଟି ବି ରଖା ହେଇଛି।
ତା ଭିତରେ ରସି ବି ଟାଣିଛନ୍ତି।
ଆଉ ସେ କଣ ଧରିକି ବସିଛନ୍ତି।
ଆଉ ଦଉଡ଼ିଆ ଖଟ ବି ପଡ଼ିଛି।
କଣ ଲେଖା ହେଇଛି ଏଠି ଦେଖିବା।
ମାନେ ପୁରୁଣା ଜିନିଷ ସବୁ ସେମାନେ ଦେଖାଉଛନ୍ତି। ଯେଉଁ ଜିନିଷ ଲୋପ ପାଇଗଲାଣି, ସେ ଜିନିଷ ସେ ଦେଖାଉଛନ୍ତି।
ସାନ୍ତାଳ ଘର। ଏଟା ମାନେ ସାନ୍ତାଳ ମାନେ ଆଦିବାସୀ ଲୋକମାନଙ୍କର ଘର।
କେତେ ସୁନ୍ଦର ସୁନ୍ଦର ମାନେ ତିଆରି କରିଛନ୍ତି।
ସେ କଣ ଗୋଟେ ହାତରେ ଧରିଛନ୍ତି।
ନିଜେ ନିଜେ ବସି ପଡ଼ିଛନ୍ତି ନିଜ ନିଜ ଜାଗାରେ।
ଏପଟେ ଦେଖିବା, କେତେ ଗୁଡେ ମାଛ।
ଆଉ ବହୁତ ଆଡ଼ୁ ବହୁତ ଲୋକ ବି ଆସିଛନ୍ତି।
କେତେ ଗୁଡେ ମାଛ ସାଇଡରେ।
ଏଇଠି ଜରିରେ ମାଛ ଚାଷ ହେଉଛି। ଏ ସବୁ ଆଦିବାସୀ ଲୋକମାନଙ୍କର କାମ। ଆଉ ମାଛ ଚାଷ କରିକି ସେମାନେ ଏମିତି ରଖନ୍ତି।
କେତେ ଗୁଡେ ମାଛ ଏଠି ଅଛି। ବହୁତ ସାରା
ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଛ ଖେଳୁଛନ୍ତି।
ଭିଡିଓ ବନା।
ଉପରେ ଖାଇବାକୁ ଦିଆହେଇଛି।
ଏଠି କେତେ ଗୁଡେ ମାଛ ମାଛ ଛଡା ହେଇଛି ସେଠି।
ଆଉ ତଳେ ମାଛ ଅଛନ୍ତି। ଆପଣମାନେ ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
କୁକୁଡ଼ା ସେଟା କଣ ଘୁଷୁରୀ।
ଆଉ କାହା କାହାର ଗାଁ ପଟେ ହେଉଛି ଏମିତି ଆଦିବାସୀ ମେଳା, ନିଶ୍ଚୟ କମେଣ୍ଟ କରି କହିବେ।
କେତେ ସୁନ୍ଦର।
ଏଠି ତ ତାଙ୍କର ଛେଳି କ'ଣ କ'ଣ ସବୁ, କୁକୁଡ଼ା, ଛେଳି, ଘୁଷୁରୀ ମୁଷୁରୀ ସବୁ ରଖିଛନ୍ତି। ଆଉ କଦଳୀ ଗଛ ଅଛି। ସମସ୍ତଙ୍କର ଠାକୁର କେତେ ସୁନ୍ଦର ସୁନ୍ଦର ମାନେ ଚିତା ଝୋଟି ଫୁଲମାଳ ଦେଇକି ଠାକୁର ସଜେଇଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଦିବାସୀ ମେଳା ଆସ, ମୋ ସାଙ୍ଗରେ ମିଶିକି ବୁଲ। ମୁଁ ଆସିଛି ଆଦିବାସୀ ମେଳା। ମୁଁ ବି ଫାଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର ଆଦିବାସୀ ମେଳା ଦେଖିବା ପାଇଁ। ଯିଏକି ଆମେ ତ ବାହାରେ ରହୁଛୁ, ବିଲକୁଲ ମୋତେ ଏସବୁ ଦେଖିବା ପାଇଁ ମିଳିନଥିଲା। ଇଏ ହେଉଛି ଜାକେରି ଆଦିବାସୀ ଲୋକ। ଜାକେରି ଆଦିବାସୀ ଲୋକ କେତେ ସୁନ୍ଦର ସେ ମାନେ ରଙ୍ଗ ବିରଙ୍ଗରେ ଝିତା ଚିତା ଝୋଟି କାଟିକି ରଖିଛନ୍ତି। ଏଇଠି ବି ବହୁତ ସୁନ୍ଦର ଦେଖନ୍ତୁ, ତାଙ୍କ ଚାଳ ଘର ଉପରେ ଅଛି କଖାରୁ।
କଖାରୁ ପାଚିକି ଶୁଖିକି ଅଛି। ସେମାନେ ଏମିତି କରୁଛନ୍ତି, କିନ୍ତୁ ସବୁ ତାଙ୍କ ଜିନିଷ ଆଣିକି ବାହାରେ ପ୍ରଦର୍ଶନ କରି ଦେଖାଉଛନ୍ତି। କେତେ ସୁନ୍ଦର ବାହାରେ ପିଣ୍ଡା ହେଇଛି ଠାକୁର। ଏଇଟା ହେଉଛି ଯାତ୍ରା କୋଡ଼ି ଆଦିବାସୀ। ସମସ୍ତଙ୍କର କିଏ କୁଆଡ଼ୁ ଆସିଛନ୍ତି, ସମସ୍ତଙ୍କର କାଗଜରେ ନିଜ ନିଜ ସବୁ ଲେଖିକି କାଗଜରେ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ଝୋଟି ଚିତା ରଙ୍ଗ ବିରଙ୍ଗରେ କାଟିଛନ୍ତି।
ଥଣ୍ଡା ପାଣି।
ମୁଁ ଆଉ ରହିପାରୁନି, ଚାଲନ୍ତୁ ପିଇବା ପାଣି।
ସେଠି ଚୁଲି ହେଇଛି, ରୋଷେଇ କରିବା କଥା କରିବ ଯାଇକି।
ଏ କୂଅରେ କେତେ ସୁନ୍ଦର ପାଣି ଲୋ ମା, ପୁରା ବହୁତ ଥଣ୍ଡା ପାଣି, ସୁନ୍ଦର ପାଣି।
ଘରଟା ଦେଖା।
ଆଉ ଏଠି ବାଲ୍ଟି ବି ଅଛି କୂଅରୁ ପାଣି କାଢ଼ିବା ପାଇଁ। ତାଙ୍କର ପତ୍ର ଘର ଦେଖନ୍ତୁ, ପତ୍ରରେ ଘର କରିଛନ୍ତି। ଦେଖନ୍ତୁ ଘୋଡ଼ା, ତାଙ୍କର ଘୋଡ଼ା ଠାକୁର ଅଛନ୍ତି।
କେତେ ସୁନ୍ଦର ପତ୍ରରେ ଘର ହେଇଛି।
ଚାଲନ୍ତୁ ମୁଣ୍ଡିଆ ମାରିବା ଘୋଡ଼ା ଠାକୁରଙ୍କୁ।
କେନ୍ଦୁଅରା କୋଉ
କେତେ ସୁନ୍ଦର ପତ୍ର ଘର। ଆଉ ଅଣ୍ଡା ପୂଜା ଆଉ ଦେଖ, କରୁମୁଣ୍ଡା, କରୁମୁଣ୍ଡା ଠାକୁରାଣୀ, କରୁମୁଣ୍ଡା ଠାକୁରାଣୀ, ତିଳା କରୁମୁଣ୍ଡା ଠାକୁରାଣୀ, ମଇଁଷି ବାଦ୍ୟ ଖୁଣ୍ଡା। ତାଙ୍କର ଅଣ୍ଡା ପୂଜା ହେଉଛି ଏଇଠି। ତାଙ୍କର କ'ଣ ହେଉଛି, ବର୍ଷ ଯାକର ଯେତେ ଫସଲ ହେଉଛି, ମୁଗ, ଚଣା, ବିରି, କାଙ୍ଗଲ, କୋଳଥ, ରାଶି, ତେଲ, ଯେତେ ଯାହା ହେଉଛି, ସେ ସବୁ ଅଣ୍ଡା ବି ଆଉ ସେ ଠାକୁରଙ୍କୁ ଆଗ ପୂଜା କରୁଛନ୍ତି ତାଙ୍କ ହତିଆର ସାଙ୍ଗରେ, ତାପରେ ସେମାନେ ଖାଉଛନ୍ତି। ଯେପର୍ଯ୍ୟନ୍ତ ପୂଜା ନ ହେଇଛି, ସେମାନେ କୌଣସି ମାନେ ତାଙ୍କର ରବି ଫସଲ ସେ ଖାଆନ୍ତିନି। ଏଇଠି ଝିଅମାନେ ତ ଯାଇକି ତାଙ୍କ ଖଟରେ ବସି ପଡ଼ୁଛନ୍ତି। କେତେ ସୁନ୍ଦର ଦଉଡ଼ିଆ ଖଟ ପଡ଼ିଛି, କେତେ ସୁନ୍ଦର ପୋଖରୀ କରିଛନ୍ତି ଦେଖନ୍ତୁ। ନିଜ ନିଜର କଳା ସେମାନେ ପ୍ରକଟ କରୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି। ଆଉ ଏଇଠି ମାଉସୀ ତାଳପତ୍ର, ତାଳପତ୍ର ନୁହଁ ତ, ଇଏ ମାଉସୀ ଖଲି ଖଲି ବାନ୍ଧିକି ଯାଉଛନ୍ତି ମାର୍କେଟକୁ। କୂଅ ଏଠି ଆଉ ଜଣେ କୂଅ କରିଛନ୍ତି। କେତେ ସୁନ୍ଦର ସୁନ୍ଦର ତାଙ୍କର ପାଚେରୀ ବୁଲିଛି, ଘରେ ବାହାରେ ଠାକୁର ରହୁଛନ୍ତି। ଆଉ ସମସ୍ତେ ନିଜ ନିଜ ଘରେ ଅଛନ୍ତି। ମ୍ୟାଡ଼ାମ ପିଣ୍ଡାରେ ବସିଛନ୍ତି। ତାଙ୍କ ମ୍ୟାଡ଼ାମ ତାଙ୍କ ଯେଉଁଠୁ ଆସିଛନ୍ତି, ତାଙ୍କର କାଗଜରେ ଲେଖିକି ପିଣ୍ଡାରେ ବସିଛନ୍ତି। ଏଇଠି ମଉସା ଜଣକ ବୁଲୁଛନ୍ତି। ଘରକୁ କେତେ ଚିକ୍କଣ କରି ଲିପିଛନ୍ତି। ଏଇଠି ଆସିଗଲା ପାହାଡ଼, ତାଙ୍କର ଗୋଟେ ପାହାଡ଼, ପାହାଡ଼ ତଳେ ଲାଗିଛି ଦେଖ ଗୋଧସ ପାହାଡ଼। ଗୋଧସ ପାହାଡ଼ରେ ମନ୍ଦିର ଅଛି ଉପରେ, ତ ପାଣି ବହୁଛି ଝରଣାରେ, ଗଛପତ୍ର ବି ଲାଗିଛି। ଆଉ ତା ତଳେ ସେ ଧାନ ଗଛ, ମାଣ୍ଡିଆ ଗଛ ଲଗେଇଛନ୍ତି। ଗୋଧସ ପାହାଡ଼, ନୂଆପଡ଼ା। ଇଏ ଆସିଛନ୍ତି ନୂଆପଡ଼ାରୁ। ତାଙ୍କର ବି ଇଏ ଘର ଉପରେ ବି ଲାଉ କଖାରୁ ଫଳିଛି। ତାପରେ ଆମେ ସବୁ ଦେଖିକି ଟିକେ ଗଲୁ ମେଳା ବୁଲିବା ପାଇଁ। ଇଏ ହେଉଛି ମୋର ପାର୍ଟ 1। ପାର୍ଟ 2 ମୁଁ ପରେ ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ଏଡ଼ିଟିଂ କରିବା ପାଇଁ ବହୁତ କଷ୍ଟ ବି ହେଉଛି। ମୁଁ ପାର୍ଟ 2ଟା ପରେ ଦେଖେଇବି। ଏଇଟା ହେଉଛି ପାର୍ଟ 1। ଆଦିବାସୀମାନେ ତାଙ୍କର
ଶୁଣ ଗଲା, ମୁଁ ଟିକେ ଦେଇ ସାରେ କହିଲି।
ଘାସ, ଫଳ, ସେଇଠି ଗଲେ ବାଉଁଶ, ବାଉଁଶ ଚାଉଳ, ଘାସ ଚାଉଳ, ସୁଆଁ ଚାଉଳ, ତାଙ୍କର ଯେତେ ଜଙ୍ଗଲ ଆଭିଜାତିକ ଜିନିଷ ସେ ମାନେ ବିକ୍ରି କରୁଛନ୍ତି। ଏଇଠି ସମ୍ବଲପୁରୀ ଲୁଗାପଟା ବିକ୍ରି ହେଉଛି, ସମ୍ବଲପୁରୀ କପଡ଼ା ବିକ୍ରି ହେଉଛି, ହାତ ତିଆରି ଜିନିଷ ସବୁ ବିକ୍ରି ହେଉଛି। ନ୍ୟୁଜ୍ ରିପୋର୍ଟର ବି ବୁଲୁଛନ୍ତି ସିଏ ନ୍ୟୁଜ୍ରେ ଦେବା ପାଇଁ। ଏଇଠି ସବୁ ହାତ ତିଆରି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ କରିଛନ୍ତି।